ଜଘନ୍ୟ ଲଜ୍ଜାକର ଘଟଣା ସମସ୍ତଙ୍କୁ ବ୍ୟଥିତ କରିଛି। ସ୍ୱାମୀ ସାଜିଲା ସଇତାନ। ସାଇକୋ ସ୍ୱାମୀର ଅତ୍ୟାଚାରରେ ଅତିଷ୍ଠ ହୋଇ ଆଇନର ସହାୟତା ପାଇଁ ନିବେଦନ କଲେ ମହିଳା। ନିଜ ପତ୍ନୀର ଅଶ୍ଳୀଳ ଭିଡ଼ିଓ ଭାଇରାଲ କରିବାକୁ ଅହରହ ଦେଉଥିଲେ ଧମକ। ଶେଷରେ ପତ୍ନୀଙ୍କ ଭାଉଜଙ୍କୁ ପଠାଇଲା ପତ୍ନୀଙ୍କର ଅଶ୍ଳୀଳ ଭିଡ଼ିଓ। ଏଭଳି ଘଟଣା ଯାଜପୁର ଜିଲ୍ଲା କୁଆଖିଆ ଥାନା ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ନାମଜାଦା ପରିବାରରୁ ଆସିଛି ଏଭଳି ଏକ ସମ୍ବେଦନଶୀଳ ଘଟଣା। ତାଙ୍କ ସ୍ୱାମୀଙ୍କର ଅନେକ ଝିଅମାନଙ୍କ ସହିତ ରହିଛି ସମ୍ପର୍କ ବୋଲି ପତ୍ନୀ ଆଣିଛନ୍ତି ଗୁରୁତର ଅଭିଯୋଗ। 2016 ମସିହାରେ ମାନପୁର ଗ୍ରାମର ଲୋକନାଥ ପଣ୍ଡାଙ୍କ ପୁଅ ସୁବ୍ରତ ପଣ୍ଡାଙ୍କ ସହ କୁଆଖିଆ ଥାନା କେଉଟ ଲଗୁଆ ଗ୍ରାମର ଦେବାନନ୍ଦ ଦାସଙ୍କ ଝିଅଙ୍କ ସହିତ ବୈଦିକ ରୀତିନୀତିରେ ହୋଇଥିଲା ବାହାଘର। ବିବାହ ପରେ ସବୁକିଛି ସାମାନ୍ୟ ଥିଲା। ପରେ ସ୍ୱାମୀ ସୁବ୍ରତ ମଦ୍ୟପାନ କରି ପତ୍ନୀଙ୍କୁ ମାରପିଟ ଆରମ୍ଭ କରିଦେଇଥିଲେ। ଅମଣିଷ ସାଜି ସ୍ତ୍ରୀକୁ ଉଲଗ୍ନ କରି ମାରପିଟ କରିବା ତାଙ୍କର ଥିଲା ନିତିଦିନିଆ ଅଭ୍ୟାସ। ତା କଥା ନ ଶୁଣିଲେ ପତ୍ନୀଙ୍କୁ ଦିଅନ୍ତି ସାଂଘାତିକ ମାଡ଼। ତା ସହ ନିଜ ପତ୍ନୀଙ୍କର ଅଶ୍ଳୀଳ ଭିଡ଼ିଓ ଉଠାଇ ସାଙ୍ଗମାନଙ୍କୁ ଦେଖାଇ ଦେବାକୁ ଦେଉଥାନ୍ତି ଧମକ। ଆଉ ଏସବୁ ଦେଖି ମାନସିକ ଚିନ୍ତାରେ ରହୁଥିଲେ ମହିଳା ଜଣକ। ମହିଳା ନିଜ ଭାଇଙ୍କର ବିବାହ ପାଇଁ ବାହାଘର କେଉଟ ଲଗୁଆଙ୍କୁ ଆସିଥିବା ସମୟରେ ସୁବ୍ରତ ଶ୍ୱଶୁର ଘରକୁ ଆସି ଅସଭ୍ୟ ଭାଷାରେ ପତ୍ନୀଙ୍କୁ ଗାଳିଗୁଲଜ କରିଥିଲେ। ଏହାପରେ ମାଡ଼ ମଧ୍ୟ ମାରିଥିଲେ। ସେଠି ବି ତାର ଅଶ୍ଳୀଳ ଭିଡ଼ିଓ ଭାଇରାଲ କରିବାର ବାରମ୍ବାର ଧମକ ଦେଇ ଲଗାଉଥିଲେ ମାଡ଼। ଏହାପରେ ବାଧ୍ୟ ହୋଇ କୁଆଖିଆ ଥାନାରେ ଘଟଣା ସମ୍ପର୍କରେ ଲିଖିତ ଅଭିଯୋଗ କରିନେଲେ ପତ୍ନୀ। ଅଭିଯୋଗ ଆଧାରରେ କୁଆଖିଆ ପୋଲିସ ଘଟଣାର ତଦନ୍ତ କରି ସ୍ୱାମୀ ସୁବ୍ରତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏପଟେ ନିଜ ଜୀବନ ପ୍ରତି ବିପଦ ଥିବା କହି ମହିଳା ଜଣଙ୍କ ପୋଲିସର ସୁରକ୍ଷା ଲୋଡ଼ିଛନ୍ତି। କାରଣ ଶ୍ୱଶୁର ରାଜନୀତି କରନ୍ତି, ସେମାନେ କିଛି ବି କରିପାରିବେ ବୋଲି କୁହନ୍ତି ପତ୍ନୀ ଜଣକ। ସୁରକ୍ଷା ଚାହୁଁଛନ୍ତି ଏବେ ମହିଳା ଜଣକ। କୁଆଖିଆ ପୋଲିସ ବିଧିବଦ୍ଧ ଭାବେ ତଦନ୍ତ କରି ଆଇନ ଅନୁଯାୟୀ କଡ଼ା ପଦକ୍ଷେପ ନେବାକୁ ପରିବାର ଲୋକେ କରିଛନ୍ତି ନିବେଦନ। ଦର୍ଶକ ବନ୍ଧୁ, ଏଇ ନିଶା ପାଇଁ ଅନେକ ପରିବାର ଏବେ ଉଜୁଡ଼ି ଗଲାଣି। ଧୀରେ ଧୀରେ ମଣିଷ ପଶୁ ହୋଇ ଚାଲିଛି। ଏଭଳି କ୍ଷେତ୍ରରେ ଆମ ସମାଜରେ କେମିତି ପରିବର୍ତ୍ତନ ଆସିବା ଦରକାର, ନିଶ୍ଚୟ ମତାମତ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।